ବାତ୍ୟା ଦାନାର ପ୍ରଭାବରେ ସାରା ଓଡ଼ିଶାରେ ହଇଚଇ ଦେଖାଯାଇଛି। ରାଇରଙ୍ଗପୁର ସହର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। କାହାର କଚା ଘର, ପୁଣି କାହାର ଛଣ ଚାଳ ଘର ଅବା କିଏ ବେସାହାରା ଲୋକମାନଙ୍କୁ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶରେ ପୁରୁଣା ଘାଟିସ୍ଥିତ ରାଇରଙ୍ଗପୁର କଲେଜ, ପିସିଏମ୍ କଲ୍ୟାଣ ମଣ୍ଡପ, ଅଁଳଡୁବା ବାଦାମବୋଇ ସରକାରୀ ୟୁପି ସ୍କୁଲ, ମନ୍ଦିର ସାହି ପ୍ରାଥମିକ ବିଦ୍ୟାଳୟ ତଥା ଅନ୍ୟାନ୍ୟ ସହାୟତା କେନ୍ଦ୍ରରେ ସେମାନଙ୍କୁ ରଖି ସେବା ଶୁଶ୍ରୂଷା କରାଯାଇଥିଲା। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟିର କର୍ମଚାରୀଗଣ ମନୋଜ କୁମାର ସାହୁ, ମନୋଜ କୁମାର ମଣ୍ଡଳ, କୃଷ୍ଣାରାମ, ପ୍ରଦୀପ କୁମାର ଦାସ, ଅମିତ କୁମାର ସେଠୀ, ନେତ୍ରାନନ୍ଦ ଗିରି, ଆଶାକର୍ମୀ ସଞ୍ଜୁ ବେହେରା, ଆଶାଲତା ପରିଡ଼ା, ବିମଳା ଲୋହର, ନମିତା ଗିରି, ସଂଯୁକ୍ତା ମହାନ୍ତ, ପ୍ରମିଳା ଟୁଡୁ, ମୀନାକ୍ଷୀ ମହାନ୍ତ, ଚନ୍ଦ୍ରମଣି ନାୟକ, ସ୍ୱପ୍ନା ମହାନ୍ତ, କବିତା ମଞ୍ଜରୀ ମାଝୀ, ଅଙ୍ଗନବାଡ଼ି କର୍ମୀ ମାହି ମାର୍ଣ୍ଡି, ସୁଭଦ୍ରା ବେହେରା, ସ୍ୱଚ୍ଛ ସାଥୀ ସୌଦାମିନୀ ତ୍ରିପାଠୀ, ନୀତିରାଣୀ ମହାନ୍ତ, ଶୈଳବାଳା ନାୟକ ଓ ଶର୍ମିଠା ମହାନ୍ତ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଅନ୍ତେବାସୀମାନଙ୍କୁ ସକାଳେ ଗୁଡ଼, ଚୁଡ଼ା, ବିସ୍କୁଟ ଓ କଦଳୀ, ସନ୍ଧ୍ୟାରେ ପାଉରୁଟି ଓ ଜାମ୍, ପୁଣି ଦ୍ୱିପହର ଓ ରାତ୍ରରେ ଭାତ, ଡାଲମା ଓ ଖଟା ଦିଆଯାଇଥିବା କଥା କର୍ମଚାରୀଗଣ ସୂଚନା କେନ୍ଦ୍ରରେ ସୂଚନା ଦେଇଥିଲେ। ଗତ 24 ତାରିଖ ସମସ୍ତ ସହାୟତା କେନ୍ଦ୍ରରେ 300 ଜଣ ଲୋକ ପାଖାପାଖି ରହିଥିବା ବେଳେ 25 ତାରିଖରେ 200 ଜଣ ପାଖାପାଖି ଲୋକ ରହିଥିଲେ। ସୂଚନାଯୋଗ୍ୟ, ବନ୍ୟାର କରାଳ ଛାୟାରେ ସେମାନେ ନିଜ ଧନ ସମ୍ପତ୍ତି, ଆସବାବପତ୍ର ଓ ଲୁଗାପଟାଗୁଡ଼ିକୁ ଦେଖିବା ପାଇଁ ଘରକୁ ଯାଇଥିଲେ। ପୋଲିସ ପ୍ରଶାସନ ସହାୟତା କେନ୍ଦ୍ରମାନଙ୍କରେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲା। ଏହିପରି ବାମନଘାଟି ଉପଖଣ୍ଡରେ ସମସ୍ତ ବ୍ଲକମାନଙ୍କରେ ମଧ୍ୟ ବନ୍ୟା ସହାୟତା କେନ୍ଦ୍ରମାନଙ୍କରେ ଲୋକମାନଙ୍କୁ ସେବା ଶୁଶ୍ରୂଷା କରାଯାଇଥିଲା।
ୱାର୍ଡ଼ ନମ୍ବର 8ର ଆଶା ଦିଦି ଅଛି।
ଆଜି ଏଇଠି କ'ଣ ଡ୍ୟୁଟି ପଡ଼ିଛି?
ଆଜି ଆମର ଏଠି ପ୍ରସୂତି ମା ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କର ଝାଡ଼ା ବାନ୍ତି ଯଦି ହୁଏ ସେଥିପାଇଁ ଆମକୁ ବାତ୍ୟା ପାଇଁ ଅଛି, ସେଇପାଇଁ ଆଉ।
ଆଉ କେତେ ତାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନା ରାତି ପର୍ଯ୍ୟନ୍ତ ଅଛି?
ନା, ଏବେ ପଳେଇବୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
ତାର ବାଦ ତିରପାଲରେ ବେଢ଼ା ହେଇଥିଲା। ତିରପାଲ ବି ଏଇ ବର୍ଷାଟାରେ ଯଦି ବା ଉଡ଼ି ଯାଇଥିବ, ଆମେ ତ ଏଇଠି ଆସିଛୁ ଆଉ ଦେଖିନୁ।
କି ସରକାରରୁ କି ସାହାଯ୍ୟ କି ପାଉଛ?
ଆମ ଘର ଦୁଆର ସାହାଯ୍ୟ କରିବା ଆଉ କି ସେଇଗାନି ଖୋଜୁଛୁ। ଘର ଦୁଆରଟା ଟିକେ ସାହାଯ୍ୟ କରିଦେଉ। ଆଉ ପଇସା ବଢ଼ାଇବାର କଥା, ପଇସା ବି ବଢ଼ାଉଛନ୍ତି।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।